Hi guys, welcome back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ପଛ ଭିଡ଼ିଓରେ ଆମେମାନେ ଦେଖିଥିଲେ ଯାହାକି ତରଙ୍ଗ ପ୍ଲସ୍ର ଓଡ଼ିଆ ୱେବ୍ ସିରିଜ୍ ଛାଡ଼ପତ୍ର, ତାର ଟିଜର ଦେଖିଥିଲେ। ଫାଇନାଲ୍ ତାର ଟ୍ରେଲର ଆସିଯାଇଛି। ତ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଦେଖିଦେବା। ହଁ, ଆଉ ଗୋଟେ କଥା, ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା, ତାପରେ ଭିଡ଼ିଓ ବିଷୟରେ କିଛି କଥା ହେବା। ତରଙ୍ଗ ପ୍ଲସ୍ ଓରିଜିନାଲ।
ବାହାଘର ବେଳେ ଅଗ୍ନିକୁ ସାକ୍ଷୀ ରଖି ସମସ୍ତେ କୁହନ୍ତି ବନ୍ଧନ ହିଁ ସାତ ଜନ୍ମର। ହେଲେ ମୁଁ ଆଜି କହୁଛି, ମୁଁ ଯେତେ ଥର ବି ଏ ପୃଥିବୀରେ ଜନ୍ମ ନେବି, ତମ ବାହୁ ବନ୍ଧନରେ ଏମିତି ବାନ୍ଧି ହେଇକି ଥିବି।
ଜୁନିୟର ଆକାଶ କି ଜୁନିୟର ଭୂମିକା ବିଷୟରେ କିଛି ପ୍ଲାନିଂ କରୁଛନ୍ତି କି?
ଭାବିବୁ କେମିତି? ମ୍ୟାଡ଼ାମକୁ ସେଥିପାଇଁ ସମୟ ମିଳୁନି।
ତମର ଏସବୁ ଗୁଣ ପାଇଁ ଆମକୁ ବହୁତ କିଛି ପେ କରିବାକୁ ପଡୁଛି।
ତମର 24 ଘଣ୍ଟା ଆକ୍ଟିଂ ପାଇଁ ବି ଆମକୁ ବହୁତ କିଛି ପେ କରିବାକୁ ପଡ଼ିବ। I can't sleep with you. Star ନା ତମେ, ସଫୋକେଟେଡ୍ ଫିଲ୍ ହେଉଛି ତମ ସହିତ ଶୋଇଲେ।
ତମକୁ ତ ସେ ରିପୋର୍ଟର ସହିତ ଶୋଇବାକୁ ଭଲ ଲାଗୁଛି ନା?
You don't know what makes me happy.
କଣ କହୁଛ ୟାର ତମେ ଆକାଶ? ଚାହୁଁଛ କଣ? ହଁ।
Divorce!
ଚାଲୁନ କୁଆଡ଼େ ପଳେଇବା।
ନିଜ ୱାଇଫ୍ ଠୁ ଫ୍ରଷ୍ଟ୍ରେଟେଡ୍ ହେଇଗଲଣି ବୋଲି ସବଷ୍ଟିଟ୍ୟୁଟ୍ ହିସାବରେ ଡାକୁଛ।
ମନୀଷ ଓ ଭୂମିକାଙ୍କ ଆଫେୟାର୍ସର ଚର୍ଚ୍ଚା ଏବେ ଚାରିଆଡ଼େ।
How many times you slept with him?
ମୋ ଉପରେ ଆଲିଗେସନ ଲଗେଇବା ପୂର୍ବରୁ ନିଜ ବିଷୟରେ ଭାବ।
I want that girl out of my life, sir. ଗୋଟେ ଦିନ ବି ଶାନ୍ତିରେ ଶୋଇପାରିନି ମୁଁ, because she is a nightmare. ମୋ ଲାଇଫକୁ ଆସିଛି ମୋତେ ଡିଫେମ୍ କରିବା ପାଇଁ।
ଏଇ ଆକ୍ଟିଂ ହିଁ ଆପଣଙ୍କୁ ଏଇ କେସ୍ ଜିତେଇବ। Now it's time to act off screen too.
ତମ ଲାଇଫରୁ ସବୁଦିନ ପାଇଁ ମୁଁ ତାକୁ ବାହାର କରିଦେବି, but I will decide how.
ତ ବର୍ତ୍ତମାନ ଆପଣମାନେ ବି ଟ୍ରେଲର ଟିକେ ଦେଖି ନେଇଥିବେ। ବର୍ତ୍ତମାନ ଏ ଟ୍ରେଲର ଯାହା ଦେଖିବା, ପଛ ଭିଡ଼ିଓରେ ମୁଁ ଦେଖିଥିଲି, ସେଥିରେ ମୋତେ ଲାଗିଥିଲା କି ନାଇଁ, ଶ୍ରଦ୍ଧା ଯିଏ ଅଛନ୍ତି ଲିଡ୍ ରୋଲ୍ରେ ଜଗଜିତଙ୍କ ଅପୋଜିଟ୍ରେ, ମୁଁ ଭାବୁଥିଲି ସିଏ ଏକୁଟିଆ ସେଲିବ୍ରିଟି ଅଛନ୍ତି। କିନ୍ତୁ ଏଥିରେ ଟ୍ରେଲରରେ ପୁରା କ୍ଲିଅର କରିଦିଆଯାଇଛି କି ଏଥିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣାଙ୍କ ଅଛନ୍ତି ଆକ୍ଟିଂ ଲାଇନ୍ରେ, ଯିଏକି ଦୁଇ ଜଣାଙ୍କ ସେଲିବ୍ରିଟି। ଯିଏ ଅଛନ୍ତି ଶ୍ରଦ୍ଧା, ଯିଏ ଅଛନ୍ତି ହିରୋଇନ୍, ସିଏ କ'ଣ କରୁଛନ୍ତି, ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି ଜଗଜିତ, ସେମାନେ ତାଙ୍କୁ ସେ ଟୋଟାଲି ମାନେ ଟାଇମ୍ ଦେଇପାରୁନାହାନ୍ତି। ତାଙ୍କ ଫ୍ୟାମିଲି ବହୁତ ଡିଷ୍ଟର୍ବାନ୍ସ ହେଉଛି, ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଯାହାଦ୍ୱାରା କି ଜଗଜିତ ଯିଏ, ସିଏ କହୁଛନ୍ତି କି ମୁଁ ମାନେ ହିରୋଇନ୍ ଯିଏ ଅଛନ୍ତି ଶ୍ରଦ୍ଧାଙ୍କଠୁ ଡିଭୋର୍ସ। ସେତେବେଳେ ତାଙ୍କର ବାନ୍ଧବୀ, ତାଙ୍କର ଜଣେ ଅଛନ୍ତି ରିପୋର୍ଟର ବନ୍ଧୁ, ଯିଏକି ଲେଡ଼ିଜ୍ ଜଣେ, ସିଏ ତାଙ୍କ ଲାଇଫ୍ରେ ଆସୁଛନ୍ତି। ସିଏ ତାଙ୍କୁ କହୁଛନ୍ତି ଚାଲ ଚାଲ, ଆମେ ଆଉ କୁଆଡ଼େ ପଳେଇବା। ଏପଟେ କ'ଣ ହେଉଛି, ଶ୍ରଦ୍ଧାଙ୍କ ଓକିଲ, ମାନେ ଓକିଲ ଯିଏ ଅଛନ୍ତି, ସିଏ କହୁଛନ୍ତି କି ତୋର ଏଇ ଆକ୍ଟିଂ ଯୋଗୁଁ ତୁ ଏଇ ଡିଭୋର୍ସରୁ ମୁକୁଳିଯିବୁ, ମାନେ ତୋର ଡିଭୋର୍ସ ହେବ ନାହିଁ। କିନ୍ତୁ ଅପୋଜିଟ୍ରେ ଜଗଜିତଙ୍କର ଯିଏ ଅଛନ୍ତି ଓକିଲ, ସିଏ କହୁଛନ୍ତି କି ତମର ଏଇ ଯେଉଁ ଡିଭୋର୍ସ ମୁଁ କରେଇଦେବି, କିନ୍ତୁ କେମିତି କରିବି? ତ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିବେ। 9 ତାରିଖରେ ରିଲିଜ୍ ହେଉଛି, ଏଇ ମେ 9ରେ ଆପଣମାନେ ଦେଖିପାରିବେ ତରଙ୍ଗ ପ୍ଲସ୍ରେ। ତ ଓଭରାଲି ସବୁଠୁ ବଢ଼ିଆ ହେଇଛି, ଗୋଟେ କୌଣସି ଗୋଟେ ମୁଭିଠୁ କମ୍ ନୁହଁ। ମାନେ ଆମର ନିଛକ ଓଡ଼ିଆ ଷ୍ଟୋରି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଯାଇକି ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ମୁଁ ଭିଡ଼ିଓର ତଳେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ମୋତେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଆବଶ୍ୟକ।
ଏମିତି ଆପଣମାନେ ଦେଖିଲେ, ଭିଡ଼ିଓ ଦେଖିଲେ, ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ମୋ ମନ ହେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ତ ବର୍ତ୍ତମାନ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।